ମର୍ଣ୍ଣିଂ ପିଲାମାନେ। ଆଜି ତମର ଏ ଯେଉଁ ଅଷ୍ଟମ ଶ୍ରେଣୀରେ ବିଜ୍ଞାନ ବହିରେ ଅଛି କୋଷ, ସେଇ କୋଷକୁ ଆଜି ଆମେ ଆଲୋଚନା କରିବା। କୋଷ କ'ଣ ଜାଣିଛ ପିଲାମାନେ? ଯେମିତି ଆମର ଏଇ ଘର ତିଆରି ହେଇଛି, ଅନେକ ଅସଂଖ୍ୟ ଇଟା ଦ୍ୱାରା ଏ ଘରଟି ତିଆରି ହେଇଛି, ଠିକ୍ ସେହିଭଳି ଗୋଟେ ଜୀବର ହଉ, ଉଦ୍ଭିଦର ହଉ, ଶରୀର ଏ ଅନେକ କୋଷ ଦ୍ୱାରା ଗଠିତ। ସେଇ କୋଷ ହେଉଛି ମୌଳିକ ଗାଠନିକ ଏକକ, ଏକ ଶରୀରର ମୌଳିକ ଗାଠନିକ ଏକକ। ସେ ଅସଂଖ୍ୟ କୋଷ ମିଶିକି ଆମର ଟିସୁ ହେଉଛି, ଆଉ ଏ ଟିସୁ ମିଶିକି, ଅନେକ ଟିସୁ ମିଶିକି ଅଙ୍ଗ ହେଉଛି, ଆଉ ଅନେକ ଅଙ୍ଗ ମିଶିକି ଶରୀର ଗଠନ ହେଉଛି। ସେଇ କୋଷକୁ ଆବିଷ୍କାର କରିଥିଲେ କିଏ ଜାଣିଛ ପିଲାମାନେ? ରବର୍ଟ ହୁକ୍। ସିଏ ହେଲେ ଜଣେ ବ୍ରିଟିଶ ବୈଜ୍ଞାନିକ। ତାଙ୍କର ଜନ୍ମ 1665 ମସିହାରେ। ସିଏ ପ୍ରଥମେ କ'ଣ କରିଥିଲେ? ଗୋଟେ କର୍କ ସାହାଯ୍ୟରେ, ଗୋଟେ କର୍କ ବ୍ୟବହାର କରିକି ସେ କୋଷକୁ ଆବିଷ୍କାର କରିପାରିଥିଲେ। ଏଇ କର୍କକୁ ସେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥିଲେ। ଦେଖିଲା ପରେ ସେ ଦେଖିଥିଲେ ସେଥିରେ ମହୁ ଫେଣା ଭଳି ସବୁ କୋଷ ଗୁଡ଼ିକ ଖଞ୍ଜି ଖଞ୍ଜି ହେଇକି ରହିଛନ୍ତି, ଆଉ ପ୍ରତ୍ୟେକ କୋଷ ସବୁ ଗୋଟେ ଗୋଟେ ତାଙ୍କର ପାର୍ଟିସନ ରହିଛି, ଗୋଟେ ତାକୁ କହୁଛନ୍ତି ୱାଲ୍, ଅଲଗା ଅଲଗା ହେଇକି ରହିଛନ୍ତି। ଜାଣିଛ ପିଲାମାନେ, ଆମ ଶରୀରରେ 1 ଲକ୍ଷ କୋଟିରୁ ଅଧିକ କୋଷ ରହିଛି। ତାହେଲେ କେତେ କୋଷ ଆମ ଭିତରେ ରହିଛି? ଯେହେତୁ କୋଷ ଗୁଡ଼ିକ ଖାଲି ଆଖିରେ ଦେଖାଯାଉନାହିଁ, ତେଣୁ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା ପାଇଁ ପଡ଼ିବ। ଜାଣିଛ ପିଲାମାନେ, କୁକୁଡ଼ା ଅଣ୍ଡା, ଏଇ କୁକୁଡ଼ା ଅଣ୍ଡା ଗୋଟେ କୋଷ। ସେଟା ହେଲା ସବୁଠାରୁ ବୃହତ କୋଷ, ତାକୁ ଆମେ ଖାଲି ଆଖିରେ ଦେଖିପାରୁଛେ। କିନ୍ତୁ ଅନେକ କୋଷ ଅଛି ଆମକୁ ଖାଲି ଆଖିରେ ଦେଖାଯାଉନାହିଁ। ଗୋଟେ ଉଦାହରଣ ଏମିବା। ଏମିବା ମଧ୍ୟ ଏକ କୋଷ, ଏକ କୋଷୀ ଜୀବ। ସେଟା ଗୋଟେ ଜୀବ, କିନ୍ତୁ ତାର ଅନେକ ଗୋଟିଏ କୋଷ ରହିଛି। ସେଇ ଗୋଟିଏ କୋଷ ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ଆମେ ଯେମିତି ଖାଦ୍ୟ ଖାଉଛୁ, ହଜମ କରୁଛୁ, ଚାଲୁଛୁ, ବୁଲୁଛୁ, ସବୁ କାମ କରୁଛୁ, ଏମିବା ଗୋଟିଏ କୋଷ ହେଲେ ମଧ୍ୟ ସେ ସମସ୍ତ ପ୍ରକାର କାର୍ଯ୍ୟ ସେଇ ଗୋଟିଏ କୋଷ ଦ୍ୱାରା କରିଥାଏ। ତାର ଆକାର ସେ ବଦଳାଏ, ଗୋଟିଏ ଆକାର ନୁହେଁ, ଜେଲି ପରି ତାର ଆକାର ବଦଳାଏ। ତା ଦେହରୁ ସମୟ ସମୟରେ ପ୍ରବର୍ଦ୍ଧ ବାହାରେ, କିଛି ଅଂଶ ବାହାରେ, ତାକୁ କ'ଣ କୁହାଯାଏ? କୂଟପାଦ। କ'ଣ କୁହାଯାଏ? କୂଟପାଦ ହେଲା। ତାପରେ ଆଉ ଗୋଟେ କୋଷ ଜାଣିଥିବ, ଶ୍ଵେତ ରକ୍ତ କଣିକା। ଶ୍ଵେତ ରକ୍ତ କଣିକା ଯେଟା ହ୍ୱାଇଟ୍ ବ୍ଲଡ କର୍ପସଲ୍ସ, WBCରେ ମଧ୍ୟ ଗୋଟିଏ କୋଷ। ଏଟାର ଇଏ ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ସେଇଭଳି ଆମର ଆଉ କୋଷ ରହିଛି ଶ୍ଵେତ ରକ୍ତ, ଲୋହିତ ରକ୍ତ କଣିକା। ସିଏ ବି ମଧ୍ୟ ଗୋଟେ କୋଷ, ଆଉ ତାର ଆକାର ହେଲା ବର୍ତ୍ତୁଳାକାର। ଠିକ୍ ସେହିପରି ତାକୁଡ଼ି ପରି ଦେଖାଯାଉଥିବା ମାଂସପେଶୀୟ କୋଷ ରହିଛି, ଆଉ ଦୀର୍ଘ ଆଉ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ ମଧ୍ୟ ରହିଛି। ଏଗୁଡ଼ା ହେଲା ଆମର ବିଭିନ୍ନ ପ୍ରକାର ସ୍ନାୟୁ କୋଷ, ମାନେ ଲମ୍ବା ଆକାର। ତେଣୁ ସେ ଶରୀରକୁ କ'ଣ କରେ? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଆଚ୍ଛା, ଆଉ କ'ଣ ଜାଣିଛ? କୋଷର ତାର ଗୋଟେ ବାହ୍ୟ ଆବରଣ ରହିଛି। ପ୍ରାଣୀ କୋଷର ବାହ୍ୟ ଆବରଣକୁ ମଧ୍ୟ କୋଷ ଝିଲ୍ଲି କୁହାଯାଏ। ଉଦ୍ଭିଦ କୋଷର ମଧ୍ୟ ଆବରଣ ରହିଛି, ତାକୁ ମଧ୍ୟ କୋଷ ଝିଲ୍ଲି କୁହାଯାଏ। କିନ୍ତୁ ଉଦ୍ଭିଦ କୋଷର କୋଷ ଝିଲ୍ଲି ପରେ ଆଉ ଗୋଟିଏ ପ୍ରକାର ଆବରଣ ରହିଛି, ତାକୁ କୋଷ ଭିତ୍ତି କୁହାଯାଏ। ଆଉ ସେଇ କୋଷ ମଧ୍ୟରେ ଅନେକ ରସଧାନୀ ଅଛି, ତାର ଯେଉଁ କୋଷ ଜୀବକ ସାଇଟୋପ୍ଲାଜମ କୁହାଯାଏ ସେଟା ରହିଛି, ମାଇଟୋକଣ୍ଡ୍ରିଆ ରହିଛି, ଆଉ ଆହୁରି ଅନେକ ରାଇବୋଜମ୍ ରହିଛି, ଗଲ୍ଗି ପିଣ୍ଡ ରହିଛି, ଅନେକ ତା ଭିତରେ ସବୁ ଇଏ।
ଉପାଦାନ ସବୁ ରହିଛି, ଯେଉଁଗୁଡ଼ିକ କି ଆମର ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରନ୍ତି। ଆମେ ନେକ୍ସଟ କ୍ଲାସ୍ରେ କୋଷ ବିଷୟରେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରିବା। ଆଜି ଆମେ ଏଇଠି କ୍ଲାସ୍ଟିକୁ ରଖିବା।